ବୋଧେ ଇଏ ସମସ୍ତ ଥାନାରୁ ସିଏ ବୋଧେ ବାହାରେ ବୋଧେ ଆଇଛନ୍ତି। ସେ ବୋଧେ ଇଏ ଓଡ଼ିଶା ଭିତରେ ନୁହଁ, ସେ ବୋଧେ ଫରେନ୍ରୁ ଆଇଲା ଭଳିଆ ଲାଗୁଛନ୍ତି। କାରଣ ସେ ଓଡ଼ିଆ ବୁଝିପାରୁନାହାନ୍ତି କି ଆମର ଓଡ଼ିଆ ସ୍ତ୍ରୀ ଲୋକମାନେ ତାଙ୍କୁ ପସନ୍ଦ ହେଉନାହାନ୍ତି କି ଆମର ଯେଉଁ ଜନସାଧାରଣ ମାନେ ଯାଉଛନ୍ତି ତାଙ୍କ କଥାଟା ତାଙ୍କୁ ବୋଧେ ଭଲ ଲାଗୁନି। ସେ ଓଡ଼ିଆ ବୁଝୁନାହାନ୍ତି କି ଇଂଲିଶ କହିବାକୁ ପଡ଼ିବ କି ହିନ୍ଦୀ କହିବାକୁ ପଡ଼ିବ, ସେ ଡାଇରେକ୍ଟ ସେଇଟା କହନ୍ତେ ହେଲେ ସେଇଟା ବି କହୁନାହାନ୍ତି। ତଳକୁ ମୁହଁ ପୋତିକିରି ଆଖି ବଡ଼ ବଡ଼ କରିକିରି ଯେମିତି।
କାଲି ଆମେ ଯିବୁ, କାଲି ଯିବୁ କେନ୍ଦ୍ରାପଡ଼ା। ଏଇ ପୋଲିସ ମାନଙ୍କ ଦୁର୍ବ୍ୟବହାର ଆମେ ଏଇଥିପାଇଁ ଆସିଥିଲୁ, ଆଉ ଆମେ କାଲି ଯିବୁ, କାଲି ଯିବୁ। ତମକୁ ଏହା ପ୍ରତିଶ୍ରୁତି ଦଉଛୁ, ଆମେ କାଲି ଯିବୁ। ଏଇ ଦେଖନ୍ତୁ, ଆମେ ନାରୀ ନେତ୍ରୀ ମାନେ ବି ଆଇଆଇସି ଫରରେ ଆସିଥିଲୁ। ଆଜି ଏଇ ନାରୀ, ଗୋଟେ ସାମାନ୍ୟ ନାରୀ, ଆଜି ହଇରାଣ, ଗୋଟେ ସାଧାରଣ ନାରୀ କ'ଣ ହଉଛି ଆପଣମାନେ ଦେଖିପାରୁଥିବେ। ଆଜ୍ଞା ଆସିଥିଲୁ, ଯେମିତିକି ଆମର ଜାରି ରହିଥିଲା, ଆମେ ଡିସିପି ଅଫିସ ଯାଇଥିଲୁ, ଆମେ ଏସିପିଙ୍କ ଦ୍ୱାରସ୍ଥ ହେଇଥିଲୁ, ଆଉ ଆଜି ଆମେ ସିପି ସାର୍ଙ୍କୁ ବି, କମିଶନର ସାର୍ଙ୍କୁ ବି ଆମେ ଦେଖା ହେଇଥିଲୁ କି ତମଣ୍ଡୋ ଆଇଆଇସି ଯେଉଁ ନାରୀ ନେତ୍ରୀମାନଙ୍କୁ ଦୁର୍ବ୍ୟବହାର ଦେଖେଇଥିଲେ, ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଛୁ। ଦେଖିପାରୁଥିବେ, ଆମେ ନାରୀ ନେତ୍ରୀମାନେ ମିଶିକି ଯେଉଁ କାଉନସେଲିଂରେ ଯାଇଥିଲୁ, ସେଠି କି ଦୁର୍ବ୍ୟବହାରର ଫେସ୍ କରିଥିଲୁ, କି ମିସବିହେଭିୟର ଫେସ୍ କରିଥିଲୁ। ଆଉ ଆଜି ଆପଣ ଦେଖିପାରୁଥିବେ କି ଜଣେ ସାଧାରଣ ନାରୀ ସେ କେମିତି ଏଠି ମାନେ ତାଙ୍କର କେନ୍ଦ୍ରାପଡ଼ା ଥାନା ତାଙ୍କୁ ସପୋର୍ଟ କରିନି। ସେ କେତେ ଦୁଃଖରେ ଆସିଛନ୍ତି କେନ୍ଦ୍ରାପଡ଼ାରୁ। ସେ ଗୋଟେ ନାରୀ ହେଇକି ଏଠି ଯେଉଁ ଆଇଆଇସି ଯଦି ତାଙ୍କୁ ସପୋର୍ଟ କରିଥାନ୍ତେ, ତାଙ୍କ ଗାଁର ଆଇଆଇସି ଯଦି ତାଙ୍କୁ ସପୋର୍ଟ କରିଥାନ୍ତେ, ହୁଏତ ଆଜି ସେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇନଥାନ୍ତେ। ସେମିତି ଆମେ ନାରୀ ନେତ୍ରୀମାନେ ବି ସେଇ ଦୁର୍ବ୍ୟବହାର ପାଇଛୁ, ସେଇ ମିସବିହେଭ୍ ପାଇଛୁ। ଯେଉଁ ପରିବର୍ତ୍ତନ ହେଇଛି, ଯେଉଁ ଆମର ଶ୍ରୀଯୁକ୍ତ ମୋହନ ମାଝୀ କି ଦେଖେ, ଯଦି ପୋଲିସ ମାନେ ଆମକୁ ପୋଲାଇଟଲି ପବ୍ଲିକକୁ ତାଙ୍କର ବାର୍ତ୍ତା ରଖିବେ, ପୋଲାଇଟଲି ତାଙ୍କ କେସ୍ ସମାଧାନ କରିବେ। ଆମେ ଆଜ୍ଞା ଲୋକଙ୍କ ଜନସେବାରେ ଅଛୁ, ହେଲେ ତମଣ୍ଡୋ ଆଇଆଇସି ଆମକୁ ମିସବିହେଭ୍ ଦେଖାଇଥିଲେ ବୋଲି ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲୁ। ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ସେ ଡିଜିଙ୍କୁ ଏଇ ଜିନିଷଟା ପୁରା ଭେରିଫାଇ କରିବେ କି କ'ଣ ହେଇଛି, ସିସିଟିଭି ଫୁଟେଜ୍ ନେବେ କି ଆଇଆଇସି ନାରୀ ନେତ୍ରୀମାନଙ୍କୁ କାହିଁକି ଏମିତି ଦୁର୍ବ୍ୟବହାର ଦେଖେଇଲେ। ଆମେ ଲୋକଙ୍କ ଦୁଃଖ ସୁଖରେ ସାଥୀ ହଉ, ଆମେ ଜନସେବାରେ ଅଛୁ। ତମେ ନାରୀଙ୍କୁ ସମ୍ମାନ ଜାଣିନ ତ ଆଗକୁ ପରିବର୍ତ୍ତନ କ'ଣ? ମୋହନ ମାଝୀ ପରିବର୍ତ୍ତନ ବାର୍ତ୍ତା ଦେଖେଇଛନ୍ତି। ମୋହନ ମାଝୀ ସବୁ କମିଶନରେଟ୍ ପୋଲିସକୁ ସଜାଗ କରେଇଛନ୍ତି କି ପବ୍ଲିକ ଡିମାଣ୍ଡ, ପବ୍ଲିକଙ୍କର ଲୋକଙ୍କ ଦୁଃଖ ସୁଖର ସାଥୀ ହେବେ। ଆମ ଦାବି କି ନାରୀଙ୍କୁ ଯେଉଁ ମିସବିହେଭ୍ ହେଇଛି, ମୋ ସଭାନେତ୍ରୀମାନଙ୍କୁ ଯେଉଁ ମିସବିହେଭ୍ ହେଇଛି, ତାର ଆମର ଜଷ୍ଟିସ୍ ଦରକାର। ଯେଉଁଟା କହିଛନ୍ତି କି ପୋଲିସ ଷ୍ଟେସନରେ ନାରୀ ନେତ୍ରୀମାନେ ପୋଲିସ ଷ୍ଟେସନ ଭିତରେ ପଶି ପାରିବେନି, କାଉନସେଲିଂ କରିପାରିବେନି, ଆମକୁ ଟୋଟାଲ ଆଉଟ୍ କରିଦେଲେ। ତ ଆମେ ଆଜି ମୁଖ୍ୟମନ୍ତ୍ରୀକୁ ଜଷ୍ଟିସ୍ ମାଗିଛୁ, ଆଉ ଆମର ପ୍ରତ୍ୟେକଟି ଭରସା ଅଛି ମୁଖ୍ୟମନ୍ତ୍ରୀ ଆମର ଏ ବାର୍ତ୍ତା, ଆମର ଏ ପ୍ରାର୍ଥନା ଶୁଣିବେ।
ଆପଣମାନେ ତ ପ୍ରଥମେ ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ଆଜି ଏଠି ବାର୍ତ୍ତା ରହିବ କି ଆମେ ଆଜି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ। ଆମର ସବୁ ଥାନାରେ, ଆମେ ଅଲ୍ ଓଡ଼ିଶା ଥାନାରେ କାର୍ଯ୍ୟ କରୁଛୁ। ସବୁ ଥାନାରେ ଆମକୁ ରେସପେକ୍ଟ ଦିଅନ୍ତି। ସବୁ ଆଇଆଇସି ମାନଙ୍କର ଭଲ ମାନେ କୋଅପରେଟ୍ ଥାଏ। ଆମେ ଯେକୌଣସି କେସ୍ ବି ନେଇକି ଯାଇଥାଉ, ସେ ଆଗ ପ୍ରଥମେ ଆମ କଥାଟାକୁ ଶୁଣନ୍ତି ଏବଂ ଆମକୁ କାଉନସିଲିଂ କରିବା ପାଇଁକି ମଧ୍ୟ ସେ ସହଯୋଗର ବି ହାତ ବି ବଢ଼ାନ୍ତି। ସିଏ ତମଣ୍ଡୋ ଆଇଆଇସି ବୋଧେ ଇଏ ସମସ୍ତ ଥାନାରୁ ସିଏ ବୋଧେ ବାହାରେ ବୋଧେ ଆଇଛନ୍ତି। ସିଏ ବୋଧେ ଇଏ ଓଡ଼ିଶା ଭିତରେ ନୁହଁ, ସିଏ ବୋଧେ ଫରେନ୍ରୁ ଆଇଲା ଭଳିଆ ଲାଗୁଛନ୍ତି। କାରଣ ସେ ଓଡ଼ିଆ ବୁଝିପାରୁନାହାନ୍ତି କି ଆମର ଓଡ଼ିଆ ସ୍ତ୍ରୀ ଲୋକମାନେ ତାଙ୍କୁ ପସନ୍ଦ ହେଉନାହାନ୍ତି କି ଆମର ଯେଉଁ ଜନସାଧାରଣ ମାନେ ଯାଉଛନ୍ତି ତାଙ୍କ କଥାଟା ତାଙ୍କୁ ବୋଧେ ଭଲ ଲାଗୁନି। ସେ ଓଡ଼ିଆ ବୁଝୁନାହାନ୍ତି କି ଇଂଲିଶ କହିବାକୁ ପଡ଼ିବ କି ହିନ୍ଦୀ କହିବାକୁ ପଡ଼ିବ, ସେ ଡାଇରେକ୍ଟ ସେଇଟା କହନ୍ତେ ହେଲେ ସେଇଟା ବି କହୁନାହାନ୍ତି। ତଳକୁ ମୁହଁ ପୋତିକିରି ଆଖି ବଡ଼ ବଡ଼ କରିକିରି ଯେମିତି କ୍ରିମିନାଲକୁ ଯେମିତି ଅତ୍ୟାଚାର କଲା ଭଳିଆ ମହିଳା ସଂଗଠନମାନଙ୍କୁ ସେଇଭଳି ଭାବରେ ବିହେଭ୍ କରିଥିଲେ। ଆମର ତାର ପ୍ରତିବାଦରେ ଆମେ ପ୍ରଥମେ ଗଲୁ, ଡିସିପି ସାର୍ଙ୍କୁ ଦେଖା କରିଥିଲୁ। ଡିସିପି ସାର୍ ଆମକୁ ଦେଖା ହେଇପାରିନଥିଲେ ସେଦିନ। ଆମେ ଆଡ଼ିସନାଲ୍ ଡିସିପି ସାର୍ଙ୍କ ସାଙ୍ଗରେ ଦେଖା କରିକିରି କୃଷ୍ଣ ସାର୍ଙ୍କ ସାଙ୍ଗରେ କଥା ହେଇକି ଆସିଥିଲୁ। ତାପରେ ସାର୍ ଆମକୁ ଏସିପି ସାର୍ଙ୍କ ପାଖକୁ ପଠାଇଲେ, ତାପସ ସାର୍ଙ୍କ ପାଖକୁ। ତାପସ ସାର୍ ମଧ୍ୟ କହିଲେ ମୁଁ ସବୁ ତନାଘନା କରିଦେବି, ଭଲ ମନ୍ଦ କରିବି, କରିକିରି ଡିସିପିଙ୍କ ପାଖକୁ ପଠେଇବି ବୋଲିକି ଏତେବେଳ ହେଲାଣି ଆମକୁ ଯେକୌଣସି ଖବର ନ ପାଇଲୁ। ତେବେ ଆମେ ସିପି ସାର୍ଙ୍କ ପାଖକୁ ଗଲୁ। ସିପି ସାର୍ କହିଲେ କାଉନସିଲିଂଟା ନିହାତି ଦରକାର, ଆପଣମାନଙ୍କ ସାହାଯ୍ୟରେ ଆମେମାନେ ବି ବହୁତ ହାଲକା ହେଉଛୁ, ଆଉ ଆପଣମାନେ ତ କରିପାରିବେ। ତ ତମଣ୍ଡୋ ଆଇଆଇସିର ଏଭଳି ବ୍ୟବହାର କ'ଣ ପାଇଁକି ହେଲା, ସେ କାହିଁକି ଏମିତି କଲେ? ମୁଖ୍ୟମନ୍ତ୍ରୀ ସାର୍ ଏବେ ବି ମଧ୍ୟ ସେଇ କଥା କହିଛନ୍ତି, ପୁଣି ସେଇ ତନାଘନା କରିବେ, ତାଙ୍କର ସବୁ ରିପୋର୍ଟ ନେବେ, ନେଲା ପରେ ସେ ପଦକ୍ଷେପ ନେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।